ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ମତଦାନ ହେଉଛି ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 102ଟି ଆସନ ପାଇଁ ଭୋଟିଂ ହେଉଛି। ଆଉ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ ମେ 13ରୁ। ଏଥିଲାଗି ରାଜ୍ୟର ରାଜନୈତିକ ମାହୋଲ ରହିଛି ବେଶ୍ ସରଗରମ। ବିଭିନ୍ନ ଦଳରୁ ଟିକେଟ୍ ଲାଗି ଆଶାୟୀ ଥିବା ନେତା ଟିକେଟ୍ ନ ପାଇ ଏବେ କରୁଛନ୍ତି ବିଦ୍ରୋହ। ଏସବୁ ଭିତରେ ବିଜେଡ଼ିର ହେଭିୱେଟ୍ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ବିଜେଡ଼ି ଗଠନ ହେବା ପରଠାରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନିଜ କବ୍ଜାରେ ରଖିଥିଲା ଦଳ। ଆଉ ଏଠାରୁ ଲଗାତାର 5 ଥର ସାଂସଦ ହୋଇଥିଲେ ବାବା ପ୍ରସନ୍ନ ପାଟ୍ଟଶାଣୀ। କିନ୍ତୁ ଗତ ନିର୍ବାଚନରେ ଦଳ ବାବାଙ୍କୁ ଟିକେଟ୍ ନ ଦେଇ ଅରୁପ ପଟ୍ଟନାୟକଙ୍କୁ କରିଥିଲା ପ୍ରାର୍ଥୀ। ପରେ ବାବା ରାଜ୍ୟସଭା ଯିବାକୁ ଆଶାୟୀ ଥିଲେ, ମାତ୍ର ତାଙ୍କ ଆଶା ପୂରଣ ହୋଇନଥିଲା। ଆଉ ଆସନ୍ତା ନିର୍ବାଚନରେ ବିଜେଡ଼ି ଟିକେଟ୍ ଲାଗି ବାବା ଆଶାୟୀ ରହିଥିଲେ ବି ଏଥର ଦଳ ମନ୍ମଥ ରାଉତଙ୍କୁ କରିଛି ପ୍ରାର୍ଥୀ। ଯଦିଓ ଦଳ ତାଙ୍କୁ କୌଣସି ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରିନାହିଁ, କିନ୍ତୁ କୁହାଯାଉଥିଲା ବିଜେଡ଼ି ଏଥର ବାବାଙ୍କୁ ବିଧାନସଭାକୁ ପଠାଇବ। ଏଥର ପାଟ୍ଟଶାଣୀ ବିଧାନସଭା ନିର୍ବାଚନ ପାଇଁ ଚିଲିକାରୁ ପ୍ରାର୍ଥୀ ହେବା ନେଇ ମଝିରେ ଚର୍ଚ୍ଚା ଜୋର ଧରିଥିଲା। ପାଟ୍ଟଶାଣୀ ମଧ୍ୟ ଏନେଇ ସଂକେତ ଦେଇଥିଲେ। କିନ୍ତୁ ଚିଲିକାରୁ ବାବାଙ୍କ ନାଁ ଚର୍ଚ୍ଚା ହେବା ପରେ ଏହି ଆସନରୁ ପ୍ରମୁଖ ଆଶାୟୀ ଥିବା ରଘୁନାଥ ସାହୁ ନିଜ ସମର୍ଥକଙ୍କୁ ନେଇ ଶଙ୍ଖ ଭବନରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ପରେ ବାବା ଏଠାରୁ ପ୍ରାର୍ଥୀ ହେବା ଚର୍ଚ୍ଚା ଥମି ଯାଇଥିଲା। ଆଉ ଏବେ ଶୁଣାଯାଉଛି ବିଜେଡ଼ି ଛାଡ଼ିପାରନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଟିକେଟ୍ ନେଇ ବିଜେଡ଼ିରୁ କୌଣସି ସ୍ପଷ୍ଟ ସିଗ୍ନାଲ ନ ମିଳିବାରୁ ପାଟ୍ଟଶାଣୀ ଦଳ ଛାଡ଼ିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏକ ବିଶେଷ ସୂତ୍ରରୁ ପ୍ରକାଶ ଯେ ଗତକାଲି ପାଟ୍ଟଶାଣୀ ନବୀନ ନିବାସ ଯାଇଥିଲେ। ସେଠାରୁ ଫେରିବା ପରେ ସେ କିଛି ବଡ଼ ନିଷ୍ପତ୍ତି ନେବା ଯୋଜନାରେ ଅଛନ୍ତି। ପାଟ୍ଟଶାଣୀଙ୍କ ଜ୍ୱାଇଁ ତଥା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ନିକଟରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏଥର ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ବିଜେପିରୁ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଏହି କାରଣରୁ ମଧ୍ୟ କୁଆଡ଼େ ବାବା ବିଜେପିକୁ ଯାଇପାରନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ବାବା ପ୍ରସନ୍ନ ପାଟ୍ଟଶାଣୀ ବିଜେପିରେ ସାମିଲ ହେଉଛନ୍ତି ନା ଆଉ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।